ଉପରାଷ୍ଟ୍ରପତିଙ୍କ ମିମିକ୍ରିକୁ ନେଇ ଝଡ଼। ରାଜ୍ୟସଭାରେ ଘଣ୍ଟାଏ ଛିଡ଼ା ହୋଇ ପ୍ରତିବାଦ ଜଣାଇଲେ ଶାସକ ଦଳ ସାଂସଦ। ନିନ୍ଦା କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସେପଟେ ବାହାରେ ବିରୋଧୀଙ୍କ ହଲ୍ଲାବୋଲ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା।
ଭୁବନେଶ୍ୱର ଅପହରଣ, କଟକରୁ ଉଦ୍ଧାର। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ ଅପହୃତ 11 ମାସର ଶିଶୁର ମିଳିଲା ସନ୍ଧାନ। ବାପା ରଚିଥିଲା ଅପହରଣର ନାଟକ, 4 ଅଭିଯୁକ୍ତ ଗିରଫ। କୋଭିଡ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଆତଙ୍କିତ ନ ହେବାକୁ ପରାମର୍ଶ। ରାଜ୍ୟରେ ଜଣେ ବି ନୂଆ ରୋଗୀ ଚିହ୍ନଟ ହୋଇନଥିବା କହିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସର୍ବଭାଷା ସାହିତ୍ୟିକ ସମ୍ମାନ ସମାରୋହରେ ହେଲେ ଅତିଥି। କହିଲେ, ସାହିତ୍ୟ ହିଁ ସଂସ୍କୃତିର ପରିଚୟ।